ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ। ମେୟର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସମସ୍ତ 12 ଜଣଙ୍କର ପ୍ରାର୍ଥୀତ୍ୱ କାଏମ। ବିଏମ୍ସିର 67ଟି ୱାର୍ଡର କର୍ପୋରେଟର ପଦବୀ ପାଇଁ ମୋଟ 334 ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଯାଞ୍ଚ ସମୟରେ ଗତକାଲି କେବଳ ଜଣେ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ଫଳରେ ବିଏମ୍ସିର 67ଟି ୱାର୍ଡ ପାଇଁ ବର୍ତ୍ତମାନ 342 ଜଣ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବରିଷ୍ଠ ଆଇଏଏସ୍ ଅଫିସର ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ଅବଜର୍ଭର ଭାବେ ଦାୟିତ୍ୱ ଦିଆଯାଇଛି। ବିଏମ୍ସିରେ ମୋଟ 705ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 5ଟି ପିଙ୍କ ବୁଥ୍ ରହିବ। ସେହିଭଳି 5ଟି ମଡେଲ ଓ ଆଦର୍ଶ ବୁଥ୍ ରହିବ। ଆଜିଠୁ ଆସନ୍ତା 14 ତାରିଖ 3ଟା ଯାଏଁ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। 14 ତାରିଖ ଅପରାହ୍ନ 5ଟା ସମୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ବିଏମ୍ସି ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
ଗତକାଲି ଆମର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେଇଛି। ତା ସହିତ ଆମେ କ୍ୟାଣ୍ଡିଡେଟ୍ସ ମାନଙ୍କର ରେସ୍ପେକ୍ଟିଭ ଆଲଟମେଣ୍ଟ କରିଛୁ ସିମ୍ବଲ୍ସ। ତ ଟୋଟାଲ ଆମେ ଆପ୍ଲିକେସନ ପାଇଥିଲୁ, ନମିନେସନ ଫର୍ମ ପାଇଥିଲୁ 396। ତା ଭିତରୁ 243 ଜଣ କ୍ୟାଣ୍ଡିଡେଟ୍ ଥିଲେ। ବିଭିନ୍ନ କ୍ୟାଣ୍ଡିଡେଟ୍ସ ମଲ୍ଟିପଲ୍ ଫର୍ମ ପକେଇଥିଲେ। ତେଣୁ out of 243, sorry, 343, 343 ମଧ୍ୟରୁ 342 ଜଣଙ୍କର କାୟମ ରହିଲା ବା 242 allowed valid, 342 valid, ଗୋଟେ ଜଣଙ୍କର ନାକଚ ହେଇଛି।
ମେୟର ପ୍ରାର୍ଥୀ?
ସମସ୍ତ ଟୋଟାଲ ମେୟର ପ୍ରାର୍ଥୀ 12 ଜଣ ନମିନେସନ ଫାଇଲ୍ କରିଥିଲେ। ସମସ୍ତଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। They all are valid.
ଆଜିଠୁ ସାର୍ ୱିଡ୍ର ବି ଅଛି କେତେ?
ହଁ, ଆଜିରୁ 14 ତାରିଖ ପର୍ଯ୍ୟନ୍ତ ଆମର ୱିଡ୍ରଲ୍ ଅଛି, 14 ତାରିଖ 3ଟା ପର୍ଯ୍ୟନ୍ତ। ତାପରେ ଆମେ final list both for mayors as well as corporator ଆମେ ବାହାର କରିବୁ।